ଆଜି ମୁଁ ଆପଣଙ୍କୁ ସେୟାର କରିଛି ଇଟିଲି ପିଠା। ଆପଣ ତ କିଏ କେତେ ପ୍ରକାର ଇଟିଲି ବନେଇକି ଖାଉଥିବେ। ଥରେ ଏମିତି ଉଷୁନା ଚାଉଳରେ ଇଟିଲି ପିଠା ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏମିତି ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେଇଯାଇଛି। ଯେଉଁ ଚାଉଳ କି ଆପଣ ଘରେ ଭାତ ବନେଇକି ଖାଉଥିବେ, ସେଇ ଚାଉଳ ହିଁ ନେବେ। ଆପଣ ଯେକୌଣସି ଉଷୁନା ଚାଉଳ ନେଇପାରିବେ ଏ ଜାଗାରେ। ଗ୍ରାମ ହିସାବରେ ମୋର 400 ଗ୍ରାମ ଉଷୁନା ଚାଉଳ ଅଛି। ଏବେ ଗୋଟେ ଏମିତି ବାଉଲକୁ ଦେଇଦେବେ ଏବଂ ଭଲ ଭାବରେ 3-4 ଥର ପାଣି ଦେଇକି ଭଲ ଭାବରେ ଧୋଇ ନେବେ ମକଚିକି। ତାପରେ ଚାଉଳଟିକୁ ମକଚିକି ଧୋଇଲା ପରେ 7-8 ଘଣ୍ଟା ବତୁରେଇକି ରଖିନେବେ, କାହିଁକି ନା ଆମର ଉଷୁନା ଚାଉଳ ଯେହେତୁ ଟିକେ ଟାଇମ୍ ଲାଗିବ ବତୁରିବା ପାଇଁ। ତେବେ 7-8 ଘଣ୍ଟା ଭଲ ଭାବରେ ଚାଉଳଟିକୁ ଏମିତି ବତୁରେଇ ନେବେ। ଏବେ ମୁଁ ଭଲ ଭାବରେ ଧୁଆଧୁଇ କରିକି କଭର୍ କରିକି ରଖି ନେଉଛି ଏବଂ ସେହି ସେମ୍ ଗ୍ଲାସ୍ରେ ବିରି ମୁଁ ଏମିତି କିଛି ନେଇଛି। ବିରି ମୋର ଗ୍ରାମ ହିସାବରେ 150 ଗ୍ରାମ ବିରି ଅଛି। 400 ଗ୍ରାମ ଉଷୁନା ଚାଉଳ ପାଇଁ 150 ଗ୍ରାମ ବିରି ନେଇଛି। ଯେହେତୁ ମୋର ଟିକେ ବଡ଼ ବିରି ଅଛି, ସେଥିପାଇଁ ମୁଁ 150 ଗ୍ରାମ ବିରି ନେଇଛି। ଆପଣଙ୍କର ଯଦି ଟିକେ ଛୋଟ ବିରି ଅଛି, ତେବେ ତାହେଲେ ଆପଣ 200 ଗ୍ରାମ ବିରି ନେବେ। ଏଠି ବିରିକୁ ସେମିତି ଧୋଇକି ବତୁରେଇକି ରଖିନେବା। ଏବେ ବିରିକୁ ମୁଁ ତ ଧୋଇ ଦେଇଛି, ଏବେ କଭର୍ କରିକି ରଖିନେଉଛି। ଏବେ ଏମିତି ଗୋଟେ କପ୍ରେ ଗୋଟେ କପ୍ କିଛି ଚୁଡ଼ା ନେଇଛି। ଚୁଡ଼ା ଦେବା ଦ୍ୱାରା ଇଟଲିଟି ଆମର ସଫ୍ଟ ବନିଥାଏ। ଚୁଡ଼ା ମୋର 50 ଗ୍ରାମ ଅଛି। ଚୁଡ଼ାକୁ କିନ୍ତୁ ଏବେ ଧୋଇବାନି। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଆମେ ଚୁଡ଼ାଟିକୁ 5 ମିନିଟ୍ ଆଗରୁ ବତୁରେଇକି ରଖିନେବା। ଏବେ ଆ ଭିତରେ ଆମର 7-8 ଘଣ୍ଟା ହେଇ ଆସିଲାଣି। ବିରି ଏବଂ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ପ୍ରଥମେ ପାଣିରୁ ଛାଣିକି ବିରିଟିକୁ ବାଟି ନେବା। ବିରିକୁ ଚିକଣ କରିକି ବାଟି ନେବା ଏବଂ ପତଳା କରିବେନି, ମୋଟା ରଖିକି ହିଁ ବାଟି ନେବେ। ଏଥିରେ ଏବେ ଅଳ୍ପ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏମିତି ଗୋଟେ ଜାଗାକୁ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଚିକଣ କରିକି ବାଟି ନେଇଛି ଏବଂ ସେହିଥିରେ ଆମେ ଚାଉଳ ଏବଂ ଚୁଡ଼ାକୁ ଦେଇକି ବାଟି ନେବା। ପ୍ରଥମେ ଚାଉଳକୁ ରଖିନେବା, ତାପରେ ଚୁଡ଼ାକୁ ଉପରେ ଦେଇକି ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପାଣି ଦେବେନି। ଏବେ ମୁଁ ବାଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ସବୁକୁ ଏହିପରି ମୁଁ ବାଟିକି ରଖିନେଇଛି। ଏବେ ଦେଖନ୍ତୁ, ବାଟିଲା ବେଳେ ଧ୍ୟାନ ରଖିବେ, ଟିକେ ଖଦଡ଼ ରଖିକି ହିଁ ଚାଉଳକୁ ବାଟିବେ, ବେଶୀ ଚିକଣ କରିକି ବାଟିବେ ନାହିଁ। ଏବେ ସବୁକୁ ମୁଁ ତ ବାଟି ନେଇଛି। ଏବେ ହାତ ସାହାଯ୍ୟରେ ଏମିତି ଟିକେ ଗୋଳେଇ ନେବା। ଆପଣ ଏମିତି 10 ମିନିଟ୍ ହାତ ସାହାଯ୍ୟରେ ଗୋଳେଇ ନେବେ। ଗୋଳେଇଲା ପରେ ଆକୁ 7-8 ଘଣ୍ଟା ଆମେ କଭର୍ କରିକି ରଖିନେବା। ଧ୍ୟାନ ରଖିବେ, ଏବେ ଲୁଣ ଦେବେ ନାହିଁ। ଏବେ ଲୁଣ ଦେବା ଦ୍ୱାରା ଆମର ଆଣଟି କ'ଣ ହେଇଥାଏ ନା ଖଟା ହେଇଯାଇଥାଏ। ଆମେ ଯେତେବେଳେ ବନେଇବା, ସେତେବେଳେ ହିଁ ଲୁଣ ଦେଇକି ବନେଇବା। ଏବେ ମୁଁ କଭର୍ କରିକି ରଖିନେଉଛି। ଏବେ ଭଲ ଭାବରେ ତ ମୁଁ ଏମିତି ଗୋଳେଇକି ରଖିନେଇଛି। ଆପଣ ଯଦି ଖରାଦିନେ ଇଟଲି ବନାଉଛନ୍ତି, ତେବେ ଏହି ବ୍ୟାଟରଟିକୁ 4-5 ଘଣ୍ଟା ରଖିବେ। ଯଦି ଶୀତ ଦିନେ ବନାଉଛନ୍ତି, ତେବେ 7-8 ଘଣ୍ଟା ଏମିତି କଭର୍ କରିକି ରଖିନେବେ, ତାପରେ ଇଟଲି ବନେଇବେ। ଆ ଭିତରେ ଆମର 5-6 ଘଣ୍ଟା ହେଇଯାଇଛି। ଏବେ ଦେଖିନେବା। ଏବେ ଦେଖନ୍ତୁ, ବ୍ୟାଟରଟି ଆମର କେତେ ସୁନ୍ଦର ଫୁଲଫୁଲିଆ ହେଇକି ଫୁଲି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଗୋଳେଇ ନେବା। ତାପରେ ଆମେ ଇଟଲି ବନେଇବା। ଏବେ ମୁଁ ଏମିତି ଗୋଳେଇ ନେଇଛି। ଏବେ କ'ଣ କରିବା? ଏମିତି ଗୋଟେ ଇଟଲି ଛାଞ୍ଚ ନେଇଯିବା। ଇଟଲି ଛାଞ୍ଚରେ ଟିକେ ରିଫାଇନ୍ ଅଏଲ୍ ଲଗାଇ ନେବା ଏବଂ ତା ଉପରେ ବ୍ୟାଟରଟିକୁ ଏମିତି ରଖିନେବା। ଏବେ ବ୍ୟାଟରଟିକୁ ମୁଁ ଏମିତି ରଖିନେଉଛି ଏବଂ ସେପଟେ ମୁଁ ଗ୍ୟାସ୍ ଅନ୍ କରି ଇଟଲି ହାଣ୍ଡିରେ କିଛି ପାଣି ଦେଇକି ଗରମ କରି ନେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ଇଟଲି ହାଣ୍ଡିରେ ମୁଁ ଛାଞ୍ଚ ଗୁଡ଼ିକ ଏମିତି ରଖି ନେଉଛି ଏବଂ 15 ମିନିଟ୍ ଆମେ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଥିରେ ଜମା ଅରୁଆ ଚାଉଳ ଆଡ଼୍ କରିନାହିଁ, କେବଳ ଉଷୁନା ଚାଉଳରେ ହିଁ ବନେଇଛି। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଏବେ ଆ ଭିତରେ ଆମର 15 ମିନିଟ୍ ହେଇଯାଇଛି। ଏବେ ଦେଖିନେବା।
ଏବେ ଆମର ସିଝି ଆସିଲାଣି। ଏବେ ଟିକେ ବାହାର କରିନେବା ବାହାରକୁ ଏବଂ ଥଣ୍ଡା ହେଲା ପରେ ଆମେ ବାହାର କରିନେବା। ଏବେ ଏମିତି ଗୋଟେ ଚାମଚକୁ ଟିକେ ପାଣିରେ ବୁଡ଼େଇକି ଆମେ ପିଠାଟିକୁ ବାହାର କରିନେବା। ଇଟଲି ପିଠାଟି ଆମର ବହୁତ ସହଜରେ ବାହାରିଯିବ। ଏବେ ସବୁ ପିଠା ଗୁଡ଼ିକ ମୁଁ ଏହିପରି ବାହାର କରି ନେଉଛି। ଦେଖନ୍ତୁ କେତେ ସଫ୍ଟ ଏବଂ ସ୍ପଞ୍ଜି ବନିଛି। ଏବେ ଆଜିର ଏଇ ଇଟଲି ପିଠା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିଟିକୁ ଯେକୌଣସି ତରକାରୀ, ଚଟଣି ଯାହା ବି ଲଗେଇକି ଆପଣ ଏହି ରେସିପିଟିକୁ ଖାଇପାରିବେ। ମୁଁ ଏବେ ଆପଣଙ୍କୁ ଟିକେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଜାଲିଦାର ବନିଛି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।